ଶ୍ରୀମନ୍ଦିର ଖୋଳାଖୋଳି ପ୍ରସଙ୍ଗରେ ଯାହା ମୁଁ ଲକ୍ଷ୍ୟ କରିଛି, ସରକାରଙ୍କର ଜିଦଖୋର ମନୋଭାବ ସମସ୍ତ ରାଜ୍ୟବାସୀ ଉପଲବ୍ଧି କରୁଛନ୍ତି, ଯେଉଁଟା ଆଦୌ ହେବାର କଥା ନୁହେଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର, ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କର କାମ ହେଉଛି ଜନମତକୁ ନେଇକି ଆଗକୁ ଆଗେଇବା। ସବୁ କାମ ତରବରିଆ ଭାବରେ କରିବା ବା ଚିନ୍ତା କରିବା ଆଦୌ ଠିକ୍ ନୁହଁ। କେହି ବିରୋଧୀ ଯଦି ଯେଉଁ ଖନନ କାର୍ଯ୍ୟ ଚାଲିଛି ତାକୁ ବିରୋଧ କରୁଛନ୍ତି, ତାକୁ ସରକାର ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରମାଣ ତଥ୍ୟ ସହିତ ଆମର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ସେମାନେ କୁହନ୍ତୁ ଯେ ମନ୍ଦିର ପାଇଁ କିଛି ବିପଦ ନାହିଁ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସରକାର ଅପେକ୍ଷା କରିବା ଉଚିତ ଏବଂ ଏତେ ତରବରିଆ ଭାବରେ ଏ କାମକୁ କରିବା ଆଦୌ ଠିକ୍ ହେଉନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ହାଇକୋର୍ଟକୁ ନିବେଦନ କରୁଛି, ପ୍ରତ୍ନତତ୍ତ୍ୱ ବିଭାଗ ତାର ସର୍ଭେ ରିପୋର୍ଟ ନ ଦେଲା ପର୍ଯ୍ୟନ୍ତ ସେଠି ଚାଲିଥିବା 100 ମିଟର ଭିତରେ ଚାଲିଥିବା ସମସ୍ତ କାର୍ଯ୍ୟ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ।